ଶକ୍ତି ବଢ଼ାଉଛି ବାତ୍ୟା ଶକ୍ତି। ଉତ୍ତର ପଶ୍ଚିମ ଆରବ ସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିଝଡ଼ ଶକ୍ତି ଗତ 6 ଘଣ୍ଟାରେ 7 କିଲୋମିଟର ବେଗରେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ସକାଳୁ ସକାଳୁ ଘୂର୍ଣ୍ଣିଝଡ଼ଟି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଥିଲା। ପାଣିପାଗ ବିଭାଗ କହିଛି ଯେ ଘୂର୍ଣ୍ଣିଝଡ଼ ଏବେ ସକ୍ରିୟ ଅଛି। ଓମାନ ଏବଂ ଭାରତ ଉପରେ ଏହାର ପ୍ରଭାବ ପାଇଁ ଉପକୂଳରେ ସତର୍କତା ଜାରି କରାଯାଇଛି। ଆରବ ସାଗରରେ ସୃଷ୍ଟି ବାତ୍ୟାର ନାଁ ପାଣିପାଗ ବିଜ୍ଞାନୀମାନେ ଶକ୍ତି ରଖିଛନ୍ତି। ଶୁକ୍ରବାର ଦିନ ସୃଷ୍ଟି ହୋଇଥିବା ଏହି ଝଡ଼ର ନାମକରଣ ଶ୍ରୀଲଙ୍କା କରିଛି। ଏହି ଝଡ଼ ଯୋଗୁଁ ମହାରାଷ୍ଟ୍ର ମରାଠା ଏବଂ ବିଦର୍ଭ ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏହା ସହିତ ପୂର୍ବ ଗୁଜୁରାଟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ବାତ୍ୟା ଶକ୍ତି ପୂର୍ବ ଉପକୂଳ ରାଜ୍ୟ ଓଡ଼ିଶାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହି ଝଡ଼କୁ ଦୃଷ୍ଟିରେ ରଖି ଗୁଜୁରାଟ, ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ଶକ୍ତି ବର୍ତ୍ତମାନ ଓମାନରୁ ପ୍ରାୟ 250 କିଲୋମିଟର ଏବଂ ମାଶ୍ରିହ ଥାଇଲାଣ୍ଡରୁ 300 କିଲୋମିଟର ପୂର୍ବ ଦିଗରେ ସକ୍ରିୟ ଅଛି। ଘୂର୍ଣ୍ଣିଝଡ଼ଟି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ଧୀରେ ଧୀରେ ଦୁର୍ବଳ ହେବ। ଏହାପରେ ଗତିପଥ ପରିବର୍ତ୍ତନ କରିବ ଏବଂ ପ୍ରାୟ ପୂର୍ବ ଦିଗକୁ ଘୂର୍ଣ୍ଣିଝଡ଼ ହୋଇପାରେ, ଯାହା ପଶ୍ଚିମ କେନ୍ଦ୍ରୀୟ ଆରବ ସାଗର ଏବଂ ସଂଲଗ୍ନ ଉତ୍ତର ପୂର୍ବ ସାଗର ଅଞ୍ଚଳକୁ ପ୍ରଭାବିତ କରିବ। ପାଣିପାଗ ବିଶେଷଜ୍ଞମାନେ ଓମାନ ଉପକୂଳ ଏବଂ ଆଖପାଖ ଅଞ୍ଚଳକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବାତ୍ୟା ଶକ୍ତି ପ୍ରଭାବରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏପଟେ ପାଣିପାଗ ବିଭାଗର ବାତ୍ୟା ଶକ୍ତି ସମ୍ପର୍କରେ ଏକ ବଡ଼ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଏହି ସାଇକ୍ଲୋନ୍ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ। ଉତ୍ତର ପଶ୍ଚିମ ଆରବ ସାଗର ଉପରେ ଥିବା ବାତ୍ୟା ଶକ୍ତି ଗତ 10 ଘଣ୍ଟା ଧରି 15 କିଲୋମିଟର ଘଣ୍ଟା ବେଗରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପାଲଘର, ସିନ୍ଧୁଦୁର୍ଗ, ଅହଲ୍ୟାନଗର, କୋହ୍ଲାପୁର ଘାଟ, ଭାଣ୍ଡାରା, ଚନ୍ଦ୍ରପୁର, ଗଡ଼ଚିରୋଲି, ଗୋଣ୍ଡିଆ, ନାଗପୁର ଭଳି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କତା ଜାରି କରାଯାଇଛି। Bureau report, STV Odia.